ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସିମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିମନ ରଞ୍ଜନ ସିମରନକୁ। I Hope ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବହୁତ ବଢ଼ିଆ ଅଛି। ତ ଆ ପରଠୁ ବ୍ଲଗ୍ର ବହୁତ ବହୁତ ଇଣ୍ଟରେଷ୍ଟେଡ଼ ହେବ, ମାନେ ଇଣ୍ଟରେଷ୍ଟିଂ ହେବ, କାହିଁକି ନା ଆପରଠୁ ମୋ ଝିଅର ବର୍ଥଡ଼େ ୱିକ୍ ଷ୍ଟାର୍ଟ ହେଇଗଲାଣି। ମାନେ ୱିକ୍ ତ କହିବାନି, ଯଦି ଆମେ 7 ଡେଜ୍ ହିସାବରେ କରିବା ତ ହଁ, ୱିକ୍ ଷ୍ଟାର୍ଟ ହେଇଗଲାଣି। ଆଉ ଯଦି ଆମେ ପ୍ରପର୍ ୱିକ୍ ଦେଖିବା ତ ସେଇଟା ଆମର ସଣ୍ଡେଠୁ ଷ୍ଟାର୍ଟ ହେବ। ଛାଡ଼ନ୍ତୁ, ସେ ଯାହା ବି ହଉ, ତ ସେଥିପାଇଁକା ବହୁତ ବହୁତ ଇଣ୍ଟରେଷ୍ଟିଂ ହେବ ଏ ବ୍ଲଗ୍ର, କାରଣ ତାର ବର୍ଥଡ଼େ ସପିଂ କିଛି ହେଇନାହିଁ। ଅଳ୍ପ ଅଳ୍ପ ହେଇଛି, ମାନେ ଡ୍ରେସ୍ ୱାଇଜ୍ ତ ସପିଂ ହେଇଯାଇଛି, ବାକି ତାର ଆଉ ଯାହା କିଛି ସପିଂ ହେଇନି, ତ ସେଇଟା ଆମେ ସପିଂ କରିବା। ତ ସେଥିପାଇଁକା ଆପଣ ଯଦି ଜାଣିବା ପାଇଁ ଚାହୁଁଛେ ମୋ ଝିଅର ବର୍ଥଡ଼େ ମୁଁ କେମିତି କରିଛି, ତ ମୋ ଚ୍ୟାନେଲ୍ ଆପଣ ମାନେ ଯୋଡ଼ି ହେଇକି ରୁହନ୍ତୁ। ତା ସହିତ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ବାସ୍ ସେତିକି କହିବାର ଥିଲା। ଆପଣମାନେ ସମସ୍ତେ ବଢ଼ିଆ ରୁହନ୍ତୁ। ମୋର ତ ଦେହ ଖରାପ ପ୍ରାୟତଃ ଲାଗି ରହୁଛି, ତ ସେଥିପାଇଁକା ମୁଁ ଡେଲି ଡେଲି ବ୍ଲଗ୍ ଅପଲୋଡ଼ କରିପାରୁନି। ତ ଟ୍ରାଏ କରୁଛି ପୁଣି, ମାନେ ଯେବେ ବି ଚାହୁଁଛି ବ୍ଲଗ୍ ଅପଲୋଡ଼ କରିଦେବି, ମାନେ ଯେବେ ଟିକେ ଭଲ ଲାଗେ। ତ ଚାଲନ୍ତୁ ଫାଷ୍ଟ ଦେଖିନେବା କି ଆମେ ଆଜି କ'ଣ କ'ଣ ସପିଂ ସବୁ କରିଛେ। ତ ଅବିକା ମୋର ରୋଷେଇ ଚାଲିଛି। ରୋଷେଇ କ'ଣ, ଆଜି ତ କିଛି ନାହିଁ, ଶୁକ୍ରବାର, ଆଜି ତ ମୋର ଚନ୍ଦ୍ରକ୍ଷୟ ଅଛି, ତ ସେଥିପାଇଁକା ଆଜି ଆଇଁଷ ହେବନି। ପରିବା ବି ଅଛି ଫ୍ରିଜରେ, ତ ମୁଁ ଭାବିଲି ମୁଁ ଟିକେ କ'ଣ କହିଲେ ପକୁଡ଼ି ତରକାରୀ ଟିକେ କରିଦେବି ଖାଇବା ପାଇଁକା। ମୁଁ ଏତେ ପାଗଳ, ମୁଁ ଆର ଗ୍ୟାସ୍ ଲଗେଇନି। ଭାତ ପାଇଁକା ପାଣି ବସେଇଛି, କିନ୍ତୁ ମୁଁ ଗ୍ୟାସ୍ ଲଗେଇନି। ତ ଫାଷ୍ଟ ମୁଁ ରୋଷେଇଟା ମାନେ ଏଇଟା କରିଦିଏ, ତାପରେ ମୁଁ ଆପଣଙ୍କୁ କ'ଣ କହିଲେ ଦେଖାଉଛି ମୁଁ କ'ଣ ସପିଂ କରିଛି। ଓ ଗଳି ପଡ଼ିଲା, ତାକୁ ଜନ୍ତି ଦିଏ ଆଗେ। ଆଜି ନର୍ମାଲି ଏଇ ରୋଷେଇ ଆଜି, ଆଉ କିଛି ନାହିଁ। ମୁଁ ହେଲାନି। ସେଥିପାଇଁ ଜନ୍ତି ଦେଲେ ତାକୁ ଅବିକା ଅଏଲିଂଟା କରିକି ଆକୁ ସେଟ୍ କରିଦେବି, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ଯେପର୍ଯ୍ୟନ୍ତ ସେଟ୍ ନ କରିଛି ସିଏ ହେବ ନାହିଁ। ତାକୁ ଟିକେ ସେଟ୍ କରିଦିଏ, ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ କିଣା ହେଇଛି, କ'ଣ ନାହିଁ। ସମସ୍ତଙ୍କ ପାଇଁକା କିଣା ହେଇଛି। ମୁଁ ଭଲସେ ସେଟ୍ କରିଦିଏ, ତାପରେ ଆପଣଙ୍କୁ ଦେଖାଉଛି। ତ ଆମର ତ ସପିଂ ହେଇଯାଇଛି, ଡ୍ରେସ୍ ଉପରେ ସବୁ ସପିଂ ସରିଯାଇଛି। ଆମେ ଯାଇଥିଲେ ବ୍ରହ୍ମପୁର ଯାଇଥିଲେ, ତ ସେଇଠୁ ସବୁ ନେଇ ଆସିଛେ। ତ ଏଇଟା ଫାର୍ଷ୍ଟ ହେଲା ମ୍ୟାଡ଼ାମଙ୍କର, ଏଇଟା ତାର ପ୍ୟାଣ୍ଟଟା ଆଉ ଏଇଟା ତାର ଟପ୍ଟା। ଏଇ ଡ୍ରେସ୍କୁ ନେଇକି ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି, ଆପଣ ଦେଖିନିଅନ୍ତୁ ଡ୍ରେସ୍ଟା। ଆ ପାଇଁକି ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି, କ'ଣ କଲେ, ଏଇଟା ହେଉଛି 2 ଇୟର୍ସ ପିଲାଙ୍କର ଡ୍ରେସ୍। ମ୍ୟାଡ଼ାମକୁ ଏଇଠି 3 ଇୟର୍ସ କମ୍ପ୍ଲିଟ୍ ହେଇଯିବ 31 ଅଗଷ୍ଟରେ, କିନ୍ତୁ ତାଙ୍କୁ ଯଦି ତାଙ୍କ ଏଜ୍ ୱାଇଜ୍ ଡ୍ରେସ୍ ଆସିବ ତ ତାଙ୍କୁ ହେଉନାହିଁ, ମାନେ ତାଙ୍କୁ ବଡ଼ ହେଉଛି। ତ ନା ନାଇଁ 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 ନାଇଁ, ତ ମୁଁ କହିଦେଲି ଭୁଲରେ କି ତାକୁ ହବନି, ତ ତାଙ୍କର ରାଗ ବସିଗଲା ମ୍ୟାଡ଼ାମଙ୍କର। ତ 2 ଇୟର୍ସ ପିଲାଙ୍କର ଡ୍ରେସ୍ ପିନ୍ଧିବ 4 ଇୟର୍ସର ପିଲା, 3 ଇୟର୍ସ କମ୍ପ୍ଲିଟ୍ ହବ ଦିଦି ନା। ଏଇଟା ହେଲା ତାର first dress. Then second dress ହେଲା ତାର ଏଇଟା। ଏଇଟା ତାର ସେକେଣ୍ଡ ଡ୍ରେସ୍, ରେଡ୍ କଲର୍ର। ଏଇଟା ମାମାଙ୍କର ପୁରୁଣା ଡ୍ରେସ୍ ବା। ହଁ, ମୁଁ ନେବି ଏଇଟା। ଏଇଠି ସାଇଡ଼୍ରେ ଥୋଇଦେବା। ଏ ଡ୍ରେସ୍ଟା ତାର ହେଲା। ହଁ, ତମ ଦେଖିଦିଅ, ଦେଖିଦିଅ, ତମ ଡ୍ରେସ୍ ଦେଖେଇଦିଅ, ଦେଖିଦିଅ ତମ ଡ୍ରେସ୍। ଏପଟକୁ ଆସ, ଏପଟକୁ ଆସ, ଏଇଠି ଆସ, ଏଇଠି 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 ଦେଖ, ଏଇଠି ଏପଟେ ଏପଟେ ଦେଖାଯାଉନି ବା।
ଡ୍ରେସ୍ ଛିଣ୍ଡେଇ ଦେଲା। ଡ୍ରେସ୍ ଛିଣ୍ଡା ସରିଲାଣି ଆମର, ନୂଆ ଆସୁଛି। ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ଡ୍ରେସ୍ଟା। ଏଇଟା ସରାରାଟା। ହଁ, ଏଇଟା ତାର ପ୍ୟାଣ୍ଟଟା। ଆଉ ଦେଖିଦେଇ ଏପଟ ଡ୍ରେସ୍। ହଁ, କର କର। ଏଇଟା ତାର। ହଁ, ହେଲା ହେଲା ହେଲା। ଏଇଟା ବାସ୍, ଝିଅର ତ ସରିଗଲା। ତାର ତିନିଟା ଡ୍ରେସ୍ ଥିଲା, ଆଉ ମାନେ ତାର ପାଞ୍ଚଟା ମୁଁ ଡ୍ରେସ୍ ଦୁଇଟା କିଣିକି ଆଣିଥିଲି, ତିନିଟା ଅର୍ଡ଼ର କରିଥିଲି। ତିନିଟାରୁ ଗୋଟେ ଦୁଇଟା ଲେହେଙ୍ଗା ଥିଲା, ଗୋଟେ ତାର ସରାରା ଥିଲା। ଆଉ ଲେହେଙ୍ଗାରୁ ସେ ଗୋଟେ ପିନ୍ଧି ଦେଇଛି ତ ରାକ୍ଷୀ ଦିନ, ଆଉ ଗୋଟେ ତାର ଟେଲର ପାଖରେ ଦିଆହେଇଛି ବନେଇବା ପାଇଁକା। ତ ଏବେ ତାଙ୍କ ଡାଡ଼ାଙ୍କର ନା, ମାନେ ସରି, ବାପ ଝିଅ ମ୍ୟାଚିଂ କରିକି ଆଣିଛନ୍ତି ବର୍ଥଡେ ଦିନ ପିନ୍ଧିବା ପାଇଁକା। ଏଇଟା ତାଙ୍କର ସାର୍ଟ, ତାଙ୍କର ଦୁଇଟା ପ୍ୟାଣ୍ଟସ୍ ଆଣିଛନ୍ତି, ଗୋଟେ ଏଇଟା, ଏଇଟା ବାସ୍ ଦୁଇଟା ପ୍ୟାଣ୍ଟ ଆଣିଛନ୍ତି ଆଉ ଏଇ ଗୋଟେ ସାର୍ଟ ଆଣିଛନ୍ତି। ସରିଲା, ଏବେ ତାଙ୍କର ସରିଲା। ଏବେ ମୁଁ ମୋର ଦେଖାଉଛି। ମୋର ସେମିତି ଦୁଇଟା ଟପ୍ସ, ମାନେ ଦୁଇଟା ଟପ୍ସ ଆଣିଥିଲି ଆଉ ଗୋଟେ ଟପ୍ ମୁଁ ପିନ୍ଧି ଦେଇଛି। ଦେଖାଉଛି, ଏଇଟା ଗୋଟେ କ୍ରପ୍ ଟପ୍ ଟାଇପ୍ର, ମାନେ ବେଶୀ ତ ସର୍ଟ ନୁହେଁ, ବି ସର୍ଟ ଟପ୍ ଟାଇପ୍ର। ଏଇଟା ତାର ମୋର ଦୁଇଟା ପ୍ୟାଣ୍ଟ। ପ୍ୟାଣ୍ଟର କ'ଣ ଦେଖେଇବି, ନର୍ମାଲ ତ ଆଉ। ତ ଏଇଟା ଗୋଟେ ଶାଢ଼ୀ, ଦେଖାଯାଉନି। ଶାଢ଼ୀ ତ ସିମ୍ପଲ୍ ସା ଶାଢ଼ୀ। ଏଇ କଲର୍ର ଶାଢ଼ୀ ମୋର ନଥିଲା, ଥିଲା ଏଇ କଲର୍ ଶାଢ଼ୀ ଥିଲା, ସେଇଟା ସିଫନ୍ ଶାଢ଼ୀ ଥିଲା, ମାନେ ବଟଲ୍ ଗ୍ରୀନ୍ ଆଉ ଗ୍ରୀନ୍ କଲର୍ ମିକ୍ସଟା, ମାନେ ବଟଲ୍ ଗ୍ରୀନ୍ କହୁଛି, ଗ୍ରୀନ୍ ଆଉ ମାନେ ଏଇ ପ୍ୟାରଟ୍ ଗ୍ରୀନ୍ ମିକ୍ସଟା ଥିଲା। ତ ଏଇଟା ମୋର ପ୍ୟାରଟ୍ ଗ୍ରୀନ୍ ଦେନ୍ ବ୍ଲୁ, ଏଇ କମ୍ବିନେସନ୍ଟା ମୋତେ ଭଲ ଲାଗିଲା, ତ ମୁଁ ସେଥିପାଇଁ ନେଇ ଆସିଲି। ଦେନ୍ ଏଇଟା ଗୋଟେ କୁର୍ତ୍ତି। ଏଇଟା ଗୋଟେ କୁର୍ତ୍ତି, ସିମ୍ପଲ୍ ସା କୁର୍ତ୍ତି, 700ର। ପ୍ରାଇସ୍ଟା ଦେଖିକି ମାନେ ଦିଶିଗଲା ବୋଲି ତ ମୁଁ କହିଥିଲି, ନହେଲେ ନାହିଁ। ଏଇ କଲର୍ ତ ପ୍ରାୟ ମାନେ ଟିକେ ଟିକେ ମିଶିଯାଉଛି। ମୋତେ ପିଙ୍କ କଲର୍ଟା ବହୁତ ଭଲ ଲାଗେ, ତ ସେଥିପାଇଁକା। ଆଉ ଦୁଇଟା ଲେଗିନ୍ସ ବି ନେଇ ଆସିଛି, ଗୋଟେ ବ୍ରାଉନ୍ କଲର୍ ଆଉ ଗୋଟେ ହ୍ୱାଇଟ୍ କଲର୍, ମାନେ ମ୍ୟାଚ୍ କରିକି। ଲେଗିନ୍ସଟା କୋଉଠି ଥୋଇ ଦେଇଛି, ମୋର ମନେ ନାହିଁ। ମାନେ ଲେଗିନ୍ସ ତ କ'ଣ ଦେଖେଇବି। ତାପରେ ଏଇଟା ରହିଲା ମୋ ଭଉଣୀର, ତାର ଦୁଇଟା। ଆଉ କୁର୍ତ୍ତି କୁଆଡ଼େ ଗଲା? ଆଉ କୁର୍ତ୍ତି କୁଆଡ଼େ ଗଲା ତାର? ଆଉ ଗୋଟେ ବି ଏଇ ଟାଇପ୍ର ଗୋଟେ କୁର୍ତ୍ତି ଅଛି, ପିଚ୍ କଲର୍ ଟାଇପ୍ର, ସେଇଟା ରଖିଦେଇଛି କୋଉଠି। ଏଇଟା ଗୋଟେ ଟପ୍, ଏମିତିକା ଟପ୍ ମୋର ବି ଥିଲା। ଆଉ ଏଇଟା ମୋର ଥିଲା ସର୍ଫ କଲର୍ର, ତାର ମାନେ ମୋର ସରି ସ୍କାଏ ବ୍ଲୁ କଲର୍ ମୋର, ତାର ପିଚ୍ କଲର୍ର। ମୋର ଯେଉଁ ପିଙ୍କ କଲର୍ କୁର୍ତ୍ତି, ତାର ଏଇ କଲର୍ କୁର୍ତ୍ତି, ଲେମନ୍, ଏଇଟା ଲେମନ୍ କଲର୍, ଏଇଟା ଲେମନ୍ କଲର୍, ଏଇଟା ଯେଉଁ କଲର୍ ହଉ, ଏଇଟା କୁର୍ତ୍ତି କଲର୍। ବାସ୍ ଏତିକି ସରିଲା ଡ୍ରେସ୍ ଉପରେ, ଆଉ ଡ୍ରେସ୍ର କିଛି ନାହିଁ। ବାକି ଆଉ ଯେଉଁ କେକ୍ ପାଇଁକା ଅର୍ଡ଼ର ଦିଆ ହେଇନି, ହବ। ତାପରେ ବଲୁନ୍ସ ଆସିବ, କ'ଣ ଆଇଟମ୍ ହେବ ସେଇଟା ବି କିଛି ଡିସାଇଡ଼୍ ଅବି ଯାଏଁ ହେଇନି। ଦେଖାଯାଉ କ'ଣ କେମିତି ହେଉଛି। ମୁଁ ତ ଭିଡ଼ିଓ ବେଶୀ ବନେଇ ପାରୁନି, କାରଣ ଦେହ, ମୁଁ କହୁଥିଲି ଆପଣଙ୍କୁ କି ମୋର ହିମୋଗ୍ଲୋବିନ୍ ପରସେଣ୍ଟ ମାନେ ପଏଣ୍ଟଟା ବହୁତ କମ୍ ଅଛି, ତ ସେଥିପାଇଁକା ଦେହ ସବୁବେଳେ ଖରାପ ହେଇକି ରହୁଛି। କ'ଣ କହିବି ଏଇଆ ତ। ହଁ, ଯେଉଁମାନେ ବି ମାନେ କ'ଣ କହିଲେ, ମୋ ଝିଅ ଆଉ ଜଣେ ଆସିଲା। ମୋର ସେତିକି କିଣିଥିଲା। ଏଇଠି ତ ଗୋଟେ ପିମ୍ପଲ୍ସ ହେଇଯାଇଛି ମୋର। ଥଣ୍ଡା ପାଇଁକା ଡକ୍ଟର ମନା କରୁଛନ୍ତି ବେଶୀ ପାଣି ହେବାକୁ, ତ ବେଶୀ ପାଣି ନହେଲେ ଏହା ପ୍ରୋବ୍ଲେମ୍ ହେଉଛି, ସବୁ ବହୁତ ସାରା ପ୍ରୋବ୍ଲେମ୍ ବାହାରୁଛି। ତାପରେ ଆଉ ମୋ ଝିଅ ତ ଜମା କ'ଣ କହିଲ, ତାର ସେ ଗୋଟେ ଅଲଗା ଇଏରେ ନା ତାର ୱେଟ୍ ଗେନ୍ ହେଉଛି ନା ତାର ମାନେ ସେ କିଛି ଖାଉଛି, କିଛି ଖାଉନାହିଁ। ଯେତିକି ୱେଟ୍ ଅଛି, 4 ବର୍ଷ ପିଲା ସେ 11 କେଜି 12 କେଜି ଭିତରେ ହେବ। 4 ବର୍ଷ ତାକୁ ଏଠି ହେଇଯିବ। ଛାଡ଼ନ୍ତୁ, ତାକୁ ହେଉନାହିଁ। ମୁଁ ତ ଖାଇ, ମୁଁ ତ ମାନେ ମୁଁ ମୋଟା ହେଇଯାଉଛି, ସେ ତାର ଜମା ଖାଉନି। ଆଉ କ'ଣ କରିବା? ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ କି କେଉଁ ଡ୍ରେସ୍ଟା ମୋତେ ମାନେ 31ଷ୍ଟରେ ପିନ୍ଧିଲେ ଭଲ ଲାଗିବ ଆଉ କେଉଁ ଡ୍ରେସ୍ଟା ମୋ ଝିଅ ପିନ୍ଧିଲେ ତାକୁ ଭଲ ଲାଗିବ। ଆପଣମାନେ କମେଣ୍ଟ କରନ୍ତୁ, ତ ସେଇଟା ମୁଁ ଡେଫିନେଟଲି ପିନ୍ଧେଇବି। କ'ଣ, ଏଠିକି ଆସିଲ, ଏଠିକି ଆସିଲ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଆଉ ଜଣେ ଦେଖାଉଛି, ରୁହନ୍ତୁ। ସିନ୍ଦୁର। ହଁ, ଏଠିକି ଆସିଲ। କ'ଣ ହେଇଛି? ଏବେ ମୁଁ ତରକାରୀ ପାଇଁକା ରେଡ଼ି ଦେଖୁଛି। ମୋର ସେଟ୍ ବି ହେଇଯାଇଛି, ତାକୁ ମୁଁ ଅବିକା ତାକୁ ଛାଣିଦେବି, ଛାଣି ଦେଇକି ରୋଷେଇ କରିଦେବି। ଲେଟ୍ ବି ବହୁତ ହେଇଗଲାଣି, ତ ଏଇଟା ରୋଷେଇ କରିସାରିଲା ପରେ ଡୁଗୁକୁ ନେଇକି ଯିବାକୁ ପଡ଼ିବ ତଳୁ, ତାକୁ ଖୋଇଦେ ତଳକୁ ନେଇକି ଯିବାକୁ ପଡ଼ିବ। ତ ମୁଁ ଏଠି ଛାଣିଦିଏ, ତାପରେ ଦେଖାଉଛି ଆପଣମାନଙ୍କୁ। ଅବିକା ତ ତରକାରୀ ବନ୍ଦ କରିକି ଆସିଲି। ଦେଖନ୍ତୁ, ମୋ କାନରେ କ'ଣ ଲଗେଇଛି, ଦେଖାଯାଉଛି ନା? ଚାଲ ଶୋଇ, ଚାଲ ଶୋଇ। ଏ ର୍ୟାକ୍ର ଅବସ୍ଥା କ'ଣ କରୁଛି ଦେଖନ୍ତୁ। କ'ଣ କହୁଛ ତମେ? କ'ଣ ଶୋଇବନି? ତମେ ଶୋଇବନି? ତମେ ଡଗ୍ ଭଳିଆ କାହିଁ ହଉଛ? ତମେ କ'ଣ ଡଗ୍? ଟିକେ ଲାୟନ ହେଇଯାଅ, ଲାୟନ ହେଇଯାଅ, ଡଗ୍ ହୁଅନା, ଲାୟନ ହେଇଯାଅ। ତମ ବର୍ଥଡେ ଆସୁଛି। No touching, no touching. ଏମିତି ଦିନ ମାନ ସରିଯିବ, ଏମିତି ତା ଚିଲ୍ଲା ଚିଲ୍ଲାରେ ସରିଯିବ। ଆଉ ଖରାବେଳେ ଶୋଉନି, ଖାଇକି ଶୋଉଥିଲା, ଆଉ ଶୋଇବାର ବି ନାହିଁ। ଓ, କାହା ପିଲା ଏମିତି ସବୁ ଦୁଷ୍ଟ ହଉଛି କି କହିଲେ? ଦୁଷ୍ଟ ହେବା ପାଇଁ କ'ଣ, ମାନେ ଦୁଷ୍ଟ ନ ହେବା ପାଇଁ କ'ଣ କରିବାକୁ ପଡ଼ିବ, ଏଇଟା ଆପଣମାନେ କୁହନ୍ତୁ। ମୁଁ ଡେଫିନେଟଲି ତାକୁ କରିବି। ଆଉ ସମ୍ଭାଳିବା ମୁସ୍କିଲ ହେଇଗଲାଣି ପିଲା।
ମାମା, ପାଣି ପିଇବି।
ପାଣି ପିଇବ? ନିଅ, ନିଅ। ଯା, ଶୋଇପଡ଼, ଶୋଇପଡ଼। ତୁ କ'ଣ ଲଗେଇଛ? ଦେଖନ୍ତୁ, ସେ I shadow ଲଗେଇଛି ଆଖିରେ। ଆଇସ୍ କ୍ଲୋଜ୍ କର। I shadow ଲଗାଉଛି। ତମେ I shadow ଜାଣିଛ କୋଉଠି ଲଗାନ୍ତି? ଜାଣିଛ? ହଁ, କ'ଣ କହୁଛ କହିଲ? ଜଲ୍ଦି କୁହ, ବହୁତ ଲଙ୍ଗ୍ ହେଇଗଲାଣି ଭିଡ଼ିଓ, ଜଲ୍ଦି କୁହ। ମିଛି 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 ମିଛି। ଆକ୍ଟିଂ କରୁଛ, ଆକ୍ଟିଂ କରୁଛ। ଦେଖ, ସେ କେମିତି ଆକ୍ଟିଂ କରୁଛି, ଆପଣମାନେ ଦେଖନ୍ତୁ। କହିଦେ, ତମ ବର୍ଥଡେ ଆସୁଛି ନା ବାବା? ତମ ବର୍ଥଡେରେ କ'ଣ ହବ? କ'ଣ ହବ ବର୍ଥଡେରେ? କିଛି ହବନି? କେକ୍ ଆଣିବାନି ତ? କ'ଣ ଆଣିବା? କେକ୍ ଆଣିବା। କେକ୍ କିଏ କାଟିବ? ମାମା କାଟିଦେବେ କେକ୍? ମାମା କେକ୍ କାଟିବେ ନା କିଏ କାଟିବ କେକ୍? କେକ୍ କିଏ କାଟିବ?
ମାମା କେକ୍ କାଟିବ।
ମାମା କେକ୍ କାଟିଦେବେ? ବର୍ଥଡେ ତମର, ମାମା କେକ୍ କାଟିବେ? କେକ୍ କିଏ କାଟିବ? ମାମା କେକ୍ କାଟିବେ? ଆଁ? ତମ ପାଇଁ କେକ୍ କିଏ ଆଣିବ? କେକ୍ କିଏ ଆଣିବ ତମ ପାଇଁ? କେକ୍ ତମ ପାଇଁ କିଏ ଆଣିବ?
ମୁଁ କେକ୍ ଆଣିଦେବି।
ତମେ କେକ୍ ଆଣିଦବ? ଆଚ୍ଛା, ତମେ କେକ୍ ଆଣିବ। ଆଉ ଡ୍ରେସ୍ କିଏ ଆଣିବ? ନା ଡ୍ରେସ୍ ଆସିଯାଇଛି। ବଲୁନ୍ସ କିଏ ଆଣିବ?
ବେଲୁନ ଆଣିବ।
କିଏ ଆଣିବ? କିଏ ଆଣିବ? ବଲୁନ୍ସ କିଏ ଆଣିବ?
ବେଲୁନ ଆଣିବ।
କି ବଲୁନ୍ ଆଣିବ?
ଅରେଞ୍ଜ ବେଲୁନ ଆଣିବ।
ଅରେଞ୍ଜ ବଲୁନ୍ ଆଣିଦବା। ଆଚ୍ଛା, ଅରେଞ୍ଜ ବଲୁନ୍ କିଏ କାଟିବ? ଯୋଉ ସରି, କିଏ ଫଟେଇବ?
ତମ ଫଟେଇବି।
ତମେ ଫଟେଇବ? ତାର ଫେଭରେଟ୍ କଲର୍ କ'ଣ? ଅରେଞ୍ଜ କି ତମର? ଅରେଞ୍ଜ ତମ ଫେଭରେଟ୍ କଲର୍? ତମର ଫେଭରେଟ୍ ବି ଆସିଲାଣି। ଆଉ ବର୍ଥଡେରେ ଆଉ କ'ଣ ଆଣିବା କୁହ? କିଛି ଆଣିବାନି?
ଲିପଷ୍ଟିକ୍ ଲଗେଇଛ? ଦେଖିଲ କାଇଁ? କାଇଁ ତ ଲିପଷ୍ଟିକ୍ ତ ଲଗେଇନ। ତମ ଗାଁ ନାଁ କ'ଣ? ଲିପଷ୍ଟିକ୍ କେମିତି ଲଗାନ୍ତି? ଲିପଷ୍ଟିକ୍ କେମିତି ଲଗାନ୍ତି? କେମିତି କେମିତି କେମିତି? ଏମିତି? ହଁ, ଏମିତି କିଏ ଲିପଷ୍ଟିକ୍ ଲଗାଏ? ହଁ, ଓ ପାଣିକୁ ଲିପଷ୍ଟିକ୍ କରିକି ଲଗାଉଛ? ମାଡ଼ ଖାଇବ, ମାଡ଼ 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 ଖାଇବ। ଗଲା ଗଲା, ମାତିବା ଷ୍ଟାର୍ଟ ହେଲା। ତମ ଗାଁ ନାଁ କ'ଣ? ଗୋଡ଼ ସବୁ ଦେଖାନ୍ତି। ତମ ଆଇସ୍ କାଇଁ? ଇରେ ବାବା, ତମ ଲେଗ୍ କାଇଁ? Leg, leg, leg. Birthday ପାଉଁଜି ଦେଖନ୍ତୁ ପିନ୍ଧିଦେଇଛି। ବର୍ଥଡେ ତା ପାଇଁ ପାଉଁଜି ଆସିଥିଲା, ଗିଫ୍ଟ ଆସିଥିଲା, ମାନେ ତା ଡାଡା ଦେଇଥିଲେ ତାକୁ, ପାଉଁଜି ଦେଇଥିଲେ ତାକୁ, ସେ ଆଉ ମାନେ ରଖେଇଦେଲାନି, ତାକୁ ପିନ୍ଧିଦେଇଛି। ଏଇଟା ତା ବର୍ଥଡେ ଗିଫ୍ଟ। ବର୍ଥଡେ ଆଗରୁ ପାଉଁଜି ପିନ୍ଧିଦେଇଛି, ବର୍ଥଡେ ଗିଫ୍ଟ ଆଉ ନାହିଁ ତାର। ଚାଲ, ତ ଫାଇନାଲି ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବସ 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 ବସ। ହଁ, ଲେଗ୍ ଦେଖାନ୍ତନି। ଓହୋ, ଫାଇନାଲି ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, କାରଣ ଇଏ ତ ମ୍ୟାଡ଼ାମ୍ ଆଉ ଅବସ୍ଥାରେ ନାହାନ୍ତି। ମ୍ୟାଡ଼ାମକୁ ଶୋଇଦେବି। ଅବି ତ ତରକାରୀ ତ ବସେଇ ଦେଇକି ଆସିଲେଣି, ତ ତାକୁ ଶୋଇଦେଲା ପରେ ଯାଇକି କାମ, ଗୋଟେ ବଡ଼ କାମ ସରିବ। ତାପରେ ଯାଇକି ମୁଁ ଖାଇଦେବି। ଖାଇସାରିଲା ପରେ ଡୁଗୁକୁ ଖୋଇ ଦେଇକି, ମାନେ ତାକୁ ଖୋଇ ଦେଇକି ତା କାମ ସାରିବାକୁ ପଡ଼ିବ। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଆଉ ଯେଉଁମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଆପଣମାନେ ଜାଣିଛନ୍ତି କ'ଣ କରିବେ। ତ ମାନେ ଯେଉଁମାନେ ଅବି ଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରେଇ ନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ ହିଟ୍ କରିବାକୁ ବିଲକୁଲ ଭୁଲିବେନି, ସୋ that ମୁଁ ଯାହା ବି ଭିଡ଼ିଓ ବନେଇବି ନା, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପଳାଇବ। ଆଉ ଦେହ ଖରାପ ପାଇଁକା ଭିଡ଼ିଓ ମୁଁ ବନେଇ ପାରୁନି, ତ ସେଥିପାଇଁ ଆପଣମାନେ ପ୍ଲିଜ୍ ଢେର ସାରା ଭଲ ପାଇବା ଦିଅନ୍ତୁ। ହଁ।
ମମ୍ମି ମୁଁ ଡାକୁଛି।
ହଁ, ମ୍ୟାମ୍ ଡାକୁଛି। ଆଉ 31 ଅଗଷ୍ଟରେ ମୋ ଝିଅକୁ ୱିଶ୍ କରିବାକୁ ବିଲକୁଲ ବି ଭୁଲିବେନି। ତାକୁ ସମସ୍ତେ ୱିଶ୍ କରନ୍ତୁ, ତାକି ମାନେ ସେ ଭଲ ମଣିଷ ଗୋଟେ ହଉ, ପାଠ ଭଲ ପଢ଼ୁ, ଆଉ ଫାର୍ଷ୍ଟ ସେ ଗୋଟେ ଭଲ ମଣିଷ ହେଇକି ରହୁ। ତ ବାସ୍ ସେତିକି ହିଁ କଥା। ଆଉ ପୁଣି କାଲି ଦେଖା ହବ। Bye bye.